ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଯାତ୍ରା ଦୁନିଆ ବିଷୟରେ, ମାନେ ଯାତ୍ରା ରାଣୀ ସିଂହ ବାହିନୀ ବିଷୟରେ। ହଁ ଫ୍ରେଣ୍ଡସ୍, ଯାତ୍ରା ରାଣୀ ସିଂହ ବାହିନୀ ତାର 2026-27ର ପ୍ରଥମ କ୍ୟାମ୍ପ, ଯାହାକି ଆପଣ ତ ଅଲରେଡ଼ି ଆରମ୍ଭ କରିସାରିଥିଲା, ଯାହାକି ପ୍ରଥମ 5ଟି କ୍ୟାମ୍ପ ଶେଷ ହେଇସାରିଛି। ଏବେ ଆଗାମୀ 5ଟି କ୍ୟାମ୍ପ ଷ୍ଟାର୍ଟ ହେବାକୁ ଯାଉଛି 17 ତାରିଖରୁ, ମାନେ କାଲିଠୁ। ତେବେ ଫ୍ରେଣ୍ଡସ୍, 17ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆଗାମୀ 5ଟି କ୍ୟାମ୍ପ ରହିବ। ଏହା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଆପଣ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ପେଜ୍ଟିକୁ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦ୍ୱାରା ଆପଣଙ୍କ ମତାମତ ଜଣାନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଯାତ୍ରା ରାଣୀ ସିଂହ ବାହିନୀର ଆଗାମୀ 5ଟି କ୍ୟାମ୍ପ ବିଷୟରେ ମୁଁ କହିବି। ପ୍ରଥମଟି ହେଉଛି ଅଗଷ୍ଟ 17ରୁ 20 ତାରିଖ, ଯାହାକି ଜରପଡ଼ା, ଅନୁଗୁଳ। ଦ୍ୱିତୀୟଟି ହେଉଛି କ୍ୟାମ୍ପ ନମ୍ବର 8, ଯାହାକି ଅଗଷ୍ଟ 21ରୁ 24 ତାରିଖ, ଛେଣ୍ଡିପଦା, ଅନୁଗୁଳ। କ୍ୟାମ୍ପ ନମ୍ବର ଯାହାକି 3 ହେଉଛି ଅଗଷ୍ଟ 25ରୁ 28 ତାରିଖ, ବାସୁପାଲି, ବାରକୋଟ, ଦେବଗଡ଼। କ୍ୟାମ୍ପ ନମ୍ବର 4 ହେଉଛି ଅଗଷ୍ଟ 29ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ, ଅଇଁସାସାରି, ଡୁଙ୍ଗୁରିପାଲି, ସୋନପୁର। କ୍ୟାମ୍ପ ନମ୍ବର 5 ହେଉଛି ସେପ୍ଟେମ୍ବର 2ରୁ 5 ତାରିଖ, କିଶୋରନଗର, କଦଳୀମୁଣ୍ଡା, ଅନୁଗୁଳ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଗାମୀ 5ଟି କ୍ୟାମ୍ପ ସୂଚନା, ଯାହାକି ଯାତ୍ରା ରାଣୀ ସିଂହ ବାହିନୀର। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ସୁନ୍ଦର ସୁନ୍ଦର ନାଟକ ଦେଖିବାକୁ ମିଳିବ, ଯେମିତିକି ଏରା ବୋଉଲୋ ବୋଉ, ତୁ ମୋ ବଜରଙ୍ଗୀ, ଆପଣ ତ ଜାଣିଛନ୍ତି ଓଡ଼ିଶାର ଭାଇରାଲ ନାଟକ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଯାତ୍ରା ରାଣୀ ସିଂହ ବାହିନୀର ଆଗାମୀ 5ଟି କ୍ୟାମ୍ପ ବିଷୟ ସୂଚନା। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ଏମିତି ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care, ଜୟ ଶ୍ରୀ ଜଗନ୍ନାଥ।